ଅପରେସନ କବଚ ଜରିଆରେ ଅନ୍ତଃରାଜ୍ୟ ଠକ ଗ୍ୟାଙ୍ଗକୁ ଧରିଲା ପୁରୀ ପୁଲିସ। ଗ୍ୟାଙ୍ଗର ୩ ସଦସ୍ୟଙ୍କୁ ଗିରଫ କରାଯାଇଛି। ବାଲେଶ୍ବରରୁ ପଶ୍ଚିମବଙ୍ଗ, ତାମିଲନାଡୁ ପର୍ଯ୍ୟନ୍ତ ଲମ୍ବିଛି ଠକେଇର ଲମ୍ବା ଚେର। ସାଇବର ଫ୍ରଡ୍, ଫେକ୍ ସିମ୍ ପ୍ରସ୍ତୁତି ସହ ଲିମିଟଲେସ୍ କରେଣ୍ଟ ଆକାଉଣ୍ଟ ମାଧ୍ୟମରେ କରୁଥିଲେ ଠକେଇ ଏବଂ ପ୍ରାୟ 80ରୁ ଅଧିକ ସିମ୍ କାର୍ଡ ବ୍ୟବହାର ହୋଇଥିଲା। ବିଜନେସ୍ ଅପରଚ୍ୟୁନିଟି କହି ପ୍ରାୟ 1 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି। ସ୍ପିଡିଂ ଏକ୍ସିମ୍ କମ୍ପାନୀ ନାଁରେ ଚାଲୁଥିବା ବେନାମୀ ଆକାଉଣ୍ଟ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 15ଟି ATM card, 6ଟି SIM card, mobile phone, cheque book ଆଦି ଜବତ ହୋଇଛି। ଏଥିରେ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅଧିକ ଛାନଭିନ ଚଳାଇଛି ପୁଲିସ।
ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଯିଏକି କିଛି ବ୍ୟକ୍ତି ଚଲାଇଥିଲେ, ଟୋଟାଲ ଆରାଉଣ୍ଡ 80 ଉପରେ ସେ ସିମ୍ କାର୍ଡ଼କୁ ବ୍ୟବହାର କରିକି ଆକାଉଣ୍ଟ ତିଆରି କରାହେଇଛି। ଆଉ ଆରାଉଣ୍ଡ ମାନେ ସେ ସିମ୍ କାର୍ଡ଼କୁ ବ୍ୟବହାର କରିକି ଯେଉଁ ଆକାଉଣ୍ଟ ତିଆରି କରାହେଇଛି, ସେଟାକୁ 80ରୁ ଉର୍ଦ୍ଧ୍ୱ କେସେସ୍ରେ ଫ୍ରଡ଼୍ କରିବାକୁ ତାକୁ ୟୁଜ୍ କରାଯାଇଛି।
ଅପରେସନ କବଚ ଜରିଆରେ ଅନ୍ତଃରାଜ୍ୟ ଠକ ଗ୍ୟାଙ୍ଗକୁ ଧରିଲା ପୁରୀ ପୁଲିସ। ଗ୍ୟାଙ୍ଗର ୩ ସଦସ୍ୟଙ୍କୁ ଗିରଫ କରାଯାଇଛି। ବାଲେଶ୍ବରରୁ ପଶ୍ଚିମବଙ୍ଗ, ତାମିଲନାଡୁ ପର୍ଯ୍ୟନ୍ତ ଲମ୍ବିଛି ଠକେଇର ଲମ୍ବା ଚେର। ସାଇବର ଫ୍ରଡ୍, ଫେକ୍ ସିମ୍ ପ୍ରସ୍ତୁତି ସହ ଲିମିଟଲେସ୍ କରେଣ୍ଟ ଆକାଉଣ୍ଟ ମାଧ୍ୟମରେ କରୁଥିଲେ ଠକେଇ ଏବଂ ପ୍ରାୟ 80ରୁ ଅଧିକ ସିମ୍ କାର୍ଡ ବ୍ୟବହାର ହୋଇଥିଲା। ବିଜନେସ୍ ଅପରଚ୍ୟୁନିଟି କହି ପ୍ରାୟ 1 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି। ସ୍ପିଡିଂ ଏକ୍ସିମ୍ କମ୍ପାନୀ ନାଁରେ ଚାଲୁଥିବା ବେନାମୀ ଆକାଉଣ୍ଟ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 15ଟି ATM card, 6ଟି SIM card, mobile phone, cheque book ଆଦି ଜବତ ହୋଇଛି। ଏଥିରେ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅଧିକ ଛାନଭିନ ଚଳାଇଛି ପୁଲିସ।
ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଯିଏକି କିଛି ବ୍ୟକ୍ତି ଚଲାଇଥିଲେ, ଟୋଟାଲ ଆରାଉଣ୍ଡ 80 ଉପରେ ସେ ସିମ୍ କାର୍ଡ଼କୁ ବ୍ୟବହାର କରିକି ଆକାଉଣ୍ଟ ତିଆରି କରାହେଇଛି। ଆଉ ଆରାଉଣ୍ଡ ମାନେ ସେ ସିମ୍ କାର୍ଡ଼କୁ ବ୍ୟବହାର କରିକି ଯେଉଁ ଆକାଉଣ୍ଟ ତିଆରି କରାହେଇଛି, ସେଟାକୁ 80ରୁ ଉର୍ଦ୍ଧ୍ୱ କେସେସ୍ରେ ଫ୍ରଡ଼୍ କରିବାକୁ ତାକୁ ୟୁଜ୍ କରାଯାଇଛି।
ଅପରେସନ କବଚ ଜରିଆରେ ଅନ୍ତଃରାଜ୍ୟ ଠକ ଗ୍ୟାଙ୍ଗକୁ ଧରିଲା ପୁରୀ ପୁଲିସ। ଗ୍ୟାଙ୍ଗର ୩ ସଦସ୍ୟଙ୍କୁ ଗିରଫ କରାଯାଇଛି। ବାଲେଶ୍ବରରୁ ପଶ୍ଚିମବଙ୍ଗ, ତାମିଲନାଡୁ ପର୍ଯ୍ୟନ୍ତ ଲମ୍ବିଛି ଠକେଇର ଲମ୍ବା ଚେର। ସାଇବର ଫ୍ରଡ୍, ଫେକ୍ ସିମ୍ ପ୍ରସ୍ତୁତି ସହ ଲିମିଟଲେସ୍ କରେଣ୍ଟ ଆକାଉଣ୍ଟ ମାଧ୍ୟମରେ କରୁଥିଲେ ଠକେଇ ଏବଂ ପ୍ରାୟ 80ରୁ ଅଧିକ ସିମ୍ କାର୍ଡ ବ୍ୟବହାର ହୋଇଥିଲା। ବିଜନେସ୍ ଅପରଚ୍ୟୁନିଟି କହି ପ୍ରାୟ 1 କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି। ସ୍ପିଡିଂ ଏକ୍ସିମ୍ କମ୍ପାନୀ ନାଁରେ ଚାଲୁଥିବା ବେନାମୀ ଆକାଉଣ୍ଟ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 15ଟି ATM card, 6ଟି SIM card, mobile phone, cheque book ଆଦି ଜବତ ହୋଇଛି। ଏଥିରେ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅଧିକ ଛାନଭିନ ଚଳାଇଛି ପୁଲିସ।
ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଯିଏକି କିଛି ବ୍ୟକ୍ତି ଚଲାଇଥିଲେ, ଟୋଟାଲ ଆରାଉଣ୍ଡ 80 ଉପରେ ସେ ସିମ୍ କାର୍ଡ଼କୁ ବ୍ୟବହାର କରିକି ଆକାଉଣ୍ଟ ତିଆରି କରାହେଇଛି। ଆଉ ଆରାଉଣ୍ଡ ମାନେ ସେ ସିମ୍ କାର୍ଡ଼କୁ ବ୍ୟବହାର କରିକି ଯେଉଁ ଆକାଉଣ୍ଟ ତିଆରି କରାହେଇଛି, ସେଟାକୁ 80ରୁ ଉର୍ଦ୍ଧ୍ୱ କେସେସ୍ରେ ଫ୍ରଡ଼୍ କରିବାକୁ ତାକୁ ୟୁଜ୍ କରାଯାଇଛି।